ଆଜି ବିଶ୍ୱ ଓଡ଼ିଶାର ଅଷ୍ଟମ ପ୍ରତିଷ୍ଠା ଦିବସ। ଆଜି ଆମେ ଆସି ପହଞ୍ଚିଛୁ ବୁଦ୍ଧ ମନ୍ଦିରଠାରେ। ଆପଣମାନେ ଦେଖିବେ ଏଠି ଆମର କାର୍ଯ୍ୟକ୍ରମ କିଭଳି ଚାଲିଛି। ଏହି ଉତ୍କଳ ଦିବସ, ପବିତ୍ର ଉତ୍କଳ ଦିବସ ଅବସରରେ ଆମର ଏହି କାର୍ଯ୍ୟକ୍ରମ କିଭଳି ଚାଲିଛି, ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା ଆମର ଏଠି କେମିତି ଆମର କାର୍ଯ୍ୟକ୍ରମ ଆଜି ଚାଲିଛି। ମନ୍ଦିର ଚାରିପଟ ଦେଖନ୍ତୁ, ଏ ବୁଦ୍ଧ ମନ୍ଦିର ପ୍ରାଙ୍ଗଣଟି କେତେ ସୁନ୍ଦର ହେଇଛି। ଅତି ମନୋରମ ଜାଗା, ଭଲ ଲାଗୁଛି। ଏ ଜାଗାରେ ଯିଏ ବି ଆସିବେ, ଏଇଠି ବହୁତ ଶାନ୍ତି ଲାଗିବ। ପ୍ରଭୁ ବୁଦ୍ଧଙ୍କର ମନ୍ଦିର ଏଇଟା। ଏଇ ଜାଗାରେ ଆଜି ଆମର କାର୍ଯ୍ୟକ୍ରମ ରଖାହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ଆଜି ଆମର କାର୍ଯ୍ୟକ୍ରମ ଏଠି କେମିତି ଚାଲିଛି।
ଖୋଲି ଦେଇଥିଲେ ଆଗକୁ ହେଇନଥାନ୍ତା।
ଆଧିନାଥ ଜୟ ଜଗନ୍ନାଥ ଭଗବାନଙ୍କର।
ଆଜି ପବିତ୍ର ଉତ୍କଳ ଦିବସରେ ସେଇ ଉତ୍କଳ ମାତାଙ୍କର ବନ୍ଦନା ଆମେ ସମସ୍ତେ ସମବେତ ଭାବରେ ଗାନ କରିବା। ମୁଁ ନିବେଦନ କରିବି ଆମ ଅନୁଷ୍ଠାନର ସଭାପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ମାର୍ଗଦର୍ଶିକା ଡକ୍ଟର ପ୍ରତିଭା ମହାରଥୀ, ଉପସଭାପତି ଦିଲ୍ଲୀପ ରାୟ, ଉପସଭାପତି ଦୀପାୟନ ପଟ୍ଟନାୟକ ମଞ୍ଚରେ ଉପସ୍ଥିତ ରହିବେ ଏବଂ ଆମେ ସମସ୍ତେ ଦଣ୍ଡାୟମାନ ହୋଇ ବନ୍ଦେ ଉତ୍କଳ ଜନନୀ ସମବେତ ଭାବେ ଗାନ କରିବା।
ବନ୍ଦେ ଉତ୍କଳ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆମ ସୌଭାଗ୍ୟ, ଆମେ ଆପଣଙ୍କୁ ସଭାପତି ଭାବରେ ପାଇଛୁ। ଆଜି ମଞ୍ଚରେ ଆମ ମଞ୍ଚକୁ ଆହୁରି ମହିମାନ୍ୱିତ କରିବା ପାଇଁ ଏ ମା ଶ୍ୟାମାମଣି ଦେବୀ ଉପସ୍ଥିତ ରହିଛନ୍ତି। ଏ ଭାରତ ସରକାର ଧନ୍ୟ ହୋଇଛନ୍ତି ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରି। ତେଣୁ ମୁଁ ତାଙ୍କୁ ବିନମ୍ର ନିବେଦନ କରୁଛି, ଏ ମଞ୍ଚାସୀନ ହେବେ। ମୁଁ ଆମର ଭଉଣୀମାନଙ୍କୁ ଅନୁରୋଧ କରିବି, ମାଙ୍କୁ ସାଙ୍ଗରେ ନେଇ ଆସିବେ ଏବଂ ଆମେ ତାଙ୍କୁ ଆଜି ମଞ୍ଚରେ ସମ୍ବର୍ଦ୍ଧିତ କରୁଛି। ପ୍ରତିଭା ମ୍ୟାଡ଼ାମଙ୍କୁ ମଧ୍ୟ ନିବେଦନ କରୁଛି ମଞ୍ଚାସୀନ ହେବା ପାଇଁ।
ବିଶ୍ୱବ୍ୟାପୀ ବିଶ୍ୱ ଓଡ଼ିଶା, ବିଶ୍ୱବ୍ୟାପୀ ଓଡ଼ିଆ ଜାତୀୟତା ଜାଗରଣ ଅଭିଯାନ ଅଷ୍ଟମ ପ୍ରତିଷ୍ଠା ଦିବସ ସମାବେଶ, ବିଶ୍ୱ ଓଡ଼ିଶା ସମ୍ବର୍ଦ୍ଧନା 2022, ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ସାଧିକା। ପରମ ଶ୍ରଦ୍ଧାସ୍ପଦା ମହୋଦୟା ଜୟ ଜଗନ୍ନାଥ। ଓଡ଼ିଶାର ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ଆପଣ ଜଣେ ଉଜ୍ଜ୍ୱଳତମ ଜ୍ୟୋତିଷ। ଏକ ସଂସ୍କୃତି ସମ୍ପନ୍ନ ପରିବାରରେ ଆପଣ ଜନ୍ମଗ୍ରହଣ କରିଥିବାରୁ କିଶୋରୀ ଅବସ୍ଥାରୁ ଆପଣ ସଙ୍ଗୀତ ସାଧନାରେ ମଗ୍ନ ରହି ଆକାଶବାଣୀ ଠାରୁ ଆରମ୍ଭ କରି ବିଭିନ୍ନ ମଞ୍ଚରେ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପ୍ରଖ୍ୟାତ ସଙ୍ଗୀତଜ୍ଞ ଓ ନାଟ୍ୟକାର କାଳୀଚରଣ ପଟ୍ଟନାୟକଙ୍କ ପ୍ରିୟତମା ଝିଆରୀ ଭାବରେ ଆପଣଙ୍କ ପରିଚୟ ସୀମିତ ନ ରହି ଓଡ଼ିଆ ଶାସ୍ତ୍ରୀୟ ସଙ୍ଗୀତର ଜଣେ ସ୍ୱନାମଧନ୍ୟ ସାଧିକା ଭାବରେ ଆପଣ ଯେଉଁ ସ୍ୱକୀୟ ପରିଚିତି ଲାଭ କରିଛନ୍ତି, ତାର ପଟାନ୍ତର ନାହିଁ। ଆଦିଗୁରୁ ପଣ୍ଡିତ ସିଂହାରୀ ଶ୍ୟାମସୁନ୍ଦର କର ଏବଂ ସଙ୍ଗୀତ ସୁଧାକର ପଣ୍ଡିତ ବାଳକୃଷ୍ଣ ଦାସଙ୍କ ପରି ଦିଗ୍ଗଜ ଗୁରୁମାନଙ୍କର ସାନ୍ନିଧ୍ୟରେ ଆପଣ ଲାଭ କରିଛନ୍ତି ସଙ୍ଗୀତର ଶାସ୍ତ୍ରୀୟ ଜ୍ଞାନ। ଆଜିର ଅଶୀତିପର ବୟସରେ ଆପଣଙ୍କ ଜୀବନବ୍ୟାପୀ ଶାସ୍ତ୍ରୀୟ ସଙ୍ଗୀତ ସାଧନା ପାଇଁ ଭାରତ ସରକାର ଗୌରବମୟ ପଦ୍ମଶ୍ରୀ ସମ୍ମାନରେ ବିଭୂଷିତ କରିବା ସୁ ଅବସରରେ ବିଶ୍ୱ ଓଡ଼ିଶା ଆପଣଙ୍କୁ ସଶ୍ରଦ୍ଧ ସମ୍ମାନ ଜଣାଇ ଏହି ସମ୍ବର୍ଦ୍ଧନା ପ୍ରଦାନ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଦୀର୍ଘ ନିରାମୟ ଜୀବନ ପ୍ରଦାନ କରିବା ସହିତ ମା ସରସ୍ୱତୀ ଆପଣଙ୍କୁ ସିଦ୍ଧି ପ୍ରଦାନ କରନ୍ତୁ, ଏହି ଶୁଭକାମନା କରି ବିଶ୍ୱ ଓଡ଼ିଶା ପରିବାର। ଶ୍ରୀ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପରେ ପରେ ନିମନ୍ତ୍ରଣ କରୁଛି ଡକ୍ଟର ସୁସନ୍ଧ୍ୟା ମହାନ୍ତିଙ୍କୁ, ଜଣେ ଆଜୀବନ ଶିକ୍ଷାବିତ୍ ଭାବରେ ଯାହାଙ୍କର ଅବଦାନ ରହିଛି ଓଡ଼ିଶା ପାଇଁ। ନିମନ୍ତ୍ରଣ କରୁଛି ପଣ୍ଡିତ ବିପିନ ବିହାରୀ ଶତପଥୀ। ଶ୍ରୀମତୀ ନିବେଦିତା ମହାନ୍ତି ପଟ୍ଟନାୟକ।